ଡାକୁଛି ଭଗବାନ ତାକୁ ପରମାୟୁ ଦିଅନ୍ତୁ। ଗୋଟେ ଅପାରଗ ପ୍ରଧାନମନ୍ତ୍ରୀ ସ୍ୱାଗତ କଲେ, କୁଣ୍ଡିଆ କୁଣ୍ଡିଆ ହେଲେ, ଶୁଆଶୁଇ ହେଲେ, ଟ୍ୟାକ୍ସ କାହିଁ ବଢ଼ିଲା? ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେଉ। ତାରି ପାଇଁ ଆଜି ଇଣ୍ଡିଆ କଳଙ୍କିତ।
ମୋଦି ଜନ୍ମଦିନ।
ହଁ, ଗୋଟେ ଅପାରଗ ପ୍ରଧାନମନ୍ତ୍ରୀ।
ଆପଣ କଲେ?
ମନୁଷ୍ୟ ହିସାବରେ ମୁଁ ଡାକୁଛି ଭଗବାନ ତାକୁ ପରମାୟୁ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେଉ। ତାରି ପାଇଁ ଆଜି ଇଣ୍ଡିଆ କଳଙ୍କିତ। ଆଜି ଯଦି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ, ସିଜ୍ ଫାୟାର, ଟ୍ରମ୍ପ, ଏଇ ନରେନ୍ଦ୍ର ମୋଦି।
ଟ୍ରମ୍ପ ତ ତାଙ୍କୁ ସ୍ୱାଗତ ଜଣାଇଲେଣି, ଶୁଭେଚ୍ଛା ଜଣାଇଛନ୍ତି।
ଟ୍ୟାକ୍ସ ବଢ଼େଇଲେ କାହିଁକି? ସ୍ୱାଗତ କଲେ, କୁଣ୍ଡିଆ କୁଣ୍ଡିଆ ହେଲେ, ଶୁଆଶୁଇ ହେଲେ, ଟ୍ୟାକ୍ସ କାହିଁ ବଢ଼ିଲା? ଆମେ ଇଣ୍ଡିଆନ ଲୋକ ମରୁଛୁ, ଓଡ଼ିଶା ଲୋକ ମରୁଛୁ। ଅଲ୍ଲାହ ଯୁଗ ପ୍ରାଇମ୍ ମିନିଷ୍ଟର। ଅରେ ବୟସରେ ସାନ ବୋଲି ମୁଁ ଅରେ କହୁଛି, ନହେଲେ ଭାରତର ପ୍ରଧାନମନ୍ତ୍ରୀ। ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ, ତମେ ପରଦିନ ଦେଇଛ ବିହାରକୁ 37,000 କୋଟି, ଆଗରୁ ଦେଇଥିଲ 41,000, 11 12ଟା MP ନେଇଛ। ଆନ୍ଧ୍ରକୁ ଦେଇଛ ତମେ 62,000 କୋଟି ସ୍ପେଶାଲ ପ୍ୟାକେଜ, 20 MP ଦେଇଛ। ଓଡ଼ିଶାରୁ କ'ଣ ଦେଇଛ? 7 ଥର ଆଇଲଣି। ଏ ଯେଉଁଟା ଗାଡ଼ି ଭଡ଼ା, ପୋଲିସ ଭଡ଼ା, ସେ ଖର୍ଚ୍ଚ, ସେ ଅମକ ତମ ଖାଇବା, ଦୁନିଆ କୁନ୍ଦି ଦେଇ ଯାଉଛ ଭିତରକୁ ଆମ ଓଡ଼ିଶାରୁ ଖାଦ୍ୟ। ଆଉ କାହା ପଇସା? ଏ ଗରିବ ଜନସାଧାରଣ ପଇସା। କିଛି ଦିଅ ସ୍ପେଶାଲ ଗ୍ରାଣ୍ଟ। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ପାଣି ରହିଲା। ଆମେ 82 ଭାଗ ଚାଷୀ ଓଡ଼ିଶାର ମରୁଛୁ ଚାଷ ପାଇଁ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ବହୁଷଣ ହେଇନି, ପାଣି ନାହିଁ। ତେଣୁ ହେ ନରେନ୍ଦ୍ର ମୋଦି ଆସିଛ, ଅଭିନନ୍ଦନ ତମକୁ, ପରମାୟୁ ଠାକୁର ଦିଅନ୍ତୁ। ଏ ଓଡ଼ିଶାର ମହାନଦୀ ତଳେ ଟଙ୍କା 20,000 କୋଟି ଖର୍ଚ୍ଚ ହେଲେ ପାଣି ରହିବ, 82 ଭାଗ ଚାଷୀ ଆମେ ବଞ୍ଚିବୁ। ହେ ମୋହନ ମାଝୀ, ତମେ କହିପାରିବନି, ତମେ ଚେୟାର ପାଇଁ ତେଲ ମାରୁଛ। ଏ ତମ ମନ୍ତ୍ରିମଣ୍ଡଳ ତମ ଦ୍ୱାରା କାମ ନୁହଁ। ହେ ସାମଲ, କାମକୁ ନୁହଁ, ତମେ ସଭାପତି। ମୁଁ ଅନୁରୋଧ କରୁଛି ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀଙ୍କ ପାଇଁ ଟଙ୍କା 20,000 କୋଟି ସ୍ପେଶାଲ ଗ୍ରାଣ୍ଟ ଦିଅ, ମହାନଦୀ ତଳେ ଗୋଟେ ବନ୍ଧ ହଉ, ଆମେ ଚାଷୀ ବଞ୍ଚିବୁ।